ମୋର ଫେସବୁକ୍ ୟୁଜର୍ ଭାଇ ଓ ଭଉଣୀମାନଙ୍କୁ ମୋର ବିନୀତ ଅନୁରୋଧ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଆମେ ଦୁଇ ଜଣ ଏଠି ଆସି ଫସିଯାଇଛୁ। ସାଉଥ ଆଫ୍ରିକା କଙ୍ଗୋ କାମ କରିବାକୁ ଆସିଛୁ। ଏଠି ଆମେ ବିଶାଖାପାଟଣା ଇନଷ୍ଟିଚ୍ୟୁଟ୍ରୁ ଏଠି ଆସିଛୁ। ବିଶାଖାପାଟଣା ଇନଷ୍ଟିଚ୍ୟୁଟ୍ ଆମତିକି ଭଲ କମ୍ପାନୀ କହି ଏଠି ପଠାଇଥିଲା, କିନ୍ତୁ ଏଠି ଏବୋଲା ଭାଇରସ୍, କଙ୍ଗୋରେ ଏକ ଏବୋଲା ଭାଇରସ୍ ଆସିବା ଯୋଗୁରୁ ଇଣ୍ଡିଆର ଯେତେ ବି ଲୋକ ଥିଲେ ସମସ୍ତଙ୍କୁ କମ୍ପାନୀ ପଠାଇଦେଲା, କିନ୍ତୁ ଆମ ଦୁଇ ଜଣଙ୍କୁ ଏଯାଏଁ ପଠେଇନି। କମ୍ପାନୀ କ'ଣ ପାଇଁ ପଠଉନି ଆମେ ଜାଣିନୁ, କିନ୍ତୁ ଆମର ପାସପୋର୍ଟ ମାଗିଲେ ବି ମଧ୍ୟ ପାସପୋର୍ଟ ଦେଉନି। ଆମର 4 ମାସ ହେଲାଣି, ଆମର ଗୋଟେ ବି ସାଲେରୀ ଦେଇନି। ଆମ ଦିଗେ ଏବେ 3 ଦିନ ହେଲା ଖାଇବାକୁ ଦେଉନି। କାମ ଆମ ଦିଗେ କହୁଛି, କାମ କରିବାକୁ ନ ଗଲେ ଖାଇବାକୁ ଦେବିନି କି ପଇସା ଦେବିନି କି ତମ ଦିଗେ ଇଣ୍ଡିଆ ପଠେଇବିନି। ପ୍ଲିଜ୍ ଭାଇମାନଙ୍କୁ ଆପଣଙ୍କୁ ଏତିକି ଅନୁରୋଧ, ଆମ ଦୁଇ ଜଣଙ୍କୁ ଆମେ ଲୁକିକିରି ଏଠି ଆସି ଭିଡ଼ିଓ ବନାଉଛୁ, କାରଣ କ୍ୟାମ୍ପରେ ମଧ୍ୟ କେହି ବି ନାହାନ୍ତି, ଆମେ ଦୁଇ ଜଣ ହିଁ ଏଠି ଅଛୁ। ଚାଇନା ସିକ୍ୟୁରିଟି ଦୁଇଟା ଅଛନ୍ତି, ସେମାନେ ଦେଖିଲେ ଆମ ମୋବାଇଲ ନେଇଯିବେ। ଆମେ ସେଥିପାଇଁ ଏ ଜଙ୍ଗଲ ମଝିରେ ଆମେ ଦୁଇ ଜଣ ହିଁ ଅଛୁ, କେହି ବି ନାହାନ୍ତି। ଏ ଭିଡ଼ିଓକୁ ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ।